ପିଲାମାନେ, ଆଜିର ଭିଡ଼ିଓରେ ଆମେ ପରୀକ୍ଷା ସମ୍ବନ୍ଧୀୟ କେତେକ ବିଶେଷ ତଥ୍ୟ ସମ୍ବନ୍ଧରେ ଆଲୋଚନା କରିବା। ପରୀକ୍ଷାକୁ ଯିବା ପୂର୍ବରୁ ନିହାତି ଭାବରେ ଏହି ଭିଡ଼ିଓଟି ଦେଖିବା ଦ୍ୱାରା ତୁମେମାନେ ବିଶେଷ ଲାଭ ପାଇବ। ତେଣୁ ତୁମମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। କାଲିଠାରୁ ତୁମମାନଙ୍କର ପରୀକ୍ଷା ଆରମ୍ଭ ହେଉଛି। ତେଣୁ ପରୀକ୍ଷା ହଲ୍କୁ ଆମେ କ'ଣ ନେଇକି ଯିବା, କିପରି ଯିବା, କିପରି ଆମର ପ୍ରସ୍ତୁତି ରହିବ, କେଉଁ କେଉଁ ବିଷୟ ସମ୍ବନ୍ଧରେ ଗୁରୁତ୍ୱ ଦେବା, ସେ ସମ୍ବନ୍ଧରେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ତୁମେମାନେ ଗୋଟିଏ ଆଡ଼ମିଟ୍ କାର୍ଡ଼ର ଚିତ୍ର ଦେଖୁଛ। ଆଡ଼ମିଟ୍ କାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ପରୀକ୍ଷା ପାଇଁ। ପରୀକ୍ଷା ହଲ୍କୁ ପ୍ରବେଶ କରିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଚେକ୍ କରାଯାଏ। ପରୀକ୍ଷା ହଲ୍ରେ ମଧ୍ୟ ଇନଭିଜିଲେଟର ଆଡ଼ମିଟ୍ କାର୍ଡ଼ ଚେକ୍ କରିଥାନ୍ତି। ଆଡ଼ମିଟ୍ କାର୍ଡ଼ ହେଉଛି ତୁମର admission to examination hall and admission to examination ପାଇଁ ଗୋଟିଏ କାର୍ଡ଼ ବା ଗୋଟିଏ ପରିଚୟ ପତ୍ର। ତେଣୁ ସମସ୍ତେ ଆଡ଼ମିଟ୍ କାର୍ଡ଼ଟିକୁ ସୁରକ୍ଷିତ ଭାବରେ ରଖିଥିବ ଏବଂ ଆଡ଼ମିଟ୍ କାର୍ଡ଼ ସବୁଦିନ ନିଜ ସାଙ୍ଗରେ ନେଇ ପରୀକ୍ଷା ହଲ୍କୁ ଯିବ। ଏହା ମଧ୍ୟ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ତୁମେ ଚାଲି ଚାଲି ମନେକର ପରୀକ୍ଷା ହଲ୍କୁ ଯାଉଛ ଏବଂ ଚାଲି ଚାଲି ପରୀକ୍ଷା ହଲ୍ରୁ ଫେରୁଛ, ନିହାତି ଭାବରେ ତୁମର ଜଳୀୟ ଅଂଶର ଅଭାବ ହେବ। ତେଣୁ ଏଇ ଜଳୀୟ ଅଂଶର ଅଭାବ ଦୂର କରିବା ପାଇଁ ପାଣି ବୋତଲଟି ପାଖରେ ନିହାତି ଥିବା ଦରକାର। ପାଣି ପ୍ରଚୁର ମାତ୍ରାରେ ପିଇବ, କାରଣ ଏ ଖରା ହେବା ଫଳରେ, ଅତ୍ୟଧିକ ଖରା ଫଳରେ ତୁମ ଶରୀରରୁ ଜଳୀୟ ଅଂଶ ନିହାତି ଭାବରେ କମିବ। ତେଣୁ ସମସ୍ତେ ନିଜ ସହିତ ଗୋଟିଏ ପାଣି ବୋତଲ ନେଇ ଯାଇଥିବ। ଓରାଲ ରିହାଇଡ୍ରେସନ୍ ସଲ୍ଟ ତୁମେମାନେ ସମସ୍ତେ ଜାଣିଥିବ, ଏଇଟା ହେଉଛି ORS powder, ଯେଉଁଟାକି ତୁମର ଶରୀରରେ ଯଦି ଜଳୀୟ ଅଂଶର ଅଭାବ ହୋଇଛି, ସେଇ ଜଳୀୟ ଅଂଶର ଅଭାବକୁ ରିଷ୍ଟୋର କରିଥାଏ। Restore the body fluid and electrolyte lost due to dehydration. ORS ଟିଏ ପାଖରେ ସଦାବେଳେ ରଖିଥିବ। ORS ଟି ପାଖରେ ରଖିଥିଲେ ତୁମକୁ ସୁବିଧା କ'ଣ? ଯଦି ତୁମ ବାଇଚାନ୍ସ ତୁମର ହଠାତ୍ ଶରୀରରୁ ଜଳୀୟ ଅଂଶ ମାତ୍ରାଧିକ କ୍ଷୟ ହେବା ଫଳରେ ତୁମକୁ ଚେତା ଶୂନ୍ୟ ହେଲା ଭଳି ଲାଗେ କିମ୍ବା ମୁଣ୍ଡ ବୁଲାଏ କିମ୍ବା ତୁମକୁ ହାଲିଆ ଲାଗେ, ତୁମେ ORS ଟିଏ ପାଣିରେ ଗୋଳେଇ ପିଇଦେବ, ଯାହାଫଳରେ ତୁମେ ରିକଭର କରିପାରିବ, ନର୍ମାଲ ପୋଜିସନକୁ ଆସିପାରିବ। ORSଟା ତୁମକୁ ଯଦି ଏକ୍ସେସ୍ ଡିହାଇଡ୍ରେସନ୍ ହେଉଛି, ସେଥିରୁ ମୁକ୍ତି ଦେବ। ତେଣୁ ରଖିଥିବା ଦରକାର ପାଖରେ, ରଖିଥିଲେ କିଛି କ୍ଷତି ନାହିଁ। ରୁମାଲ ଅଛି, ରୁମାଲ ମଧ୍ୟ ବହୁତ ହେଲ୍ପ କରିବ ତୁମମାନଙ୍କୁ। ଯେହେତୁ ଖରା ଜୋରେ ହେଉଛି, ତୁମେମାନେ ଗୋଟେ ରୁମାଲକୁ ଓଦା କରିଦେଇ ମୁଣ୍ଡରେ ବାନ୍ଧି ଦେଇକି ମଧ୍ୟ ତୁମେ ଗ୍ରୀଷ୍ମର ଏ ଯେଉଁ ଅତ୍ୟଧିକ ମାତ୍ରାଧିକ ଯେଉଁ ଉତ୍ତାପ ହେଉଛି, ସେଥିରୁ ରକ୍ଷା ପାଇପାରିବ। ରୁମାଲଟେ ନିହାତି ଥିଲେ ତୁମକୁ ବହୁତ ପ୍ରୋଟେକ୍ସନ୍ ଯୋଗାଇବ। କିଛି ନଥିଲେ ତୁମେ ରୁମାଲଟା ମୁଣ୍ଡରେ ପକାଇ ଦେଇକି ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆରାମସେ ଯାଇପାରିବ। ଟୋପିର ଚିତ୍ର, ଟୋପି ମଧ୍ୟ ତୁମେ ୟୁଜ୍ କରିପାରିବ, କାରଣ ଯେଉଁ ମାତ୍ରାଧିକ ଖରା ହେଉଛି, ପରୀକ୍ଷା ହଲ୍କୁ ଯିବା ବେଳକୁ ଯଦିଓ ତୁମେ ଖରାଟା ବେଶୀ ଅନୁଭବ କରିପାରିବନି, କିନ୍ତୁ ପରୀକ୍ଷା ହଲ୍ରୁ ଫେରିଲା ବେଳକୁ, ଯେହେତୁ ତୁମ ପରୀକ୍ଷା 12ଟା ବେଳକୁ ସରିବ, ତ 12ଟା ବେଳକୁ ଫେରିଲା ବେଳକୁ ନିହାତି ଭାବରେ ଜୋରରେ ଖରା ହେଉଥିବ। ସେ ଖରାରୁ ତୁମକୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଟୋପି ଖଣ୍ଡେ ତୁମେ ପିନ୍ଧିକି ତୁମେ ନିଜ ଡେଷ୍ଟିନେସନକୁ ଯାଇକି, ତୁମେ ମନେକର ଚାଲି ଚାଲି ପରୀକ୍ଷା ହଲ୍ରୁ ତୁମେ ବସଷ୍ଟାଣ୍ଡକୁ ଯାଉଛ, ତାହେଲେ ତୁମେ ଟୋପିଟା ପିନ୍ଧିକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇପାରିବ, କିମ୍ବା ଘରକୁ ଯାଉଛ, ଟୋପି ପିନ୍ଧିକି ଯାଇପାରିବ, ଯେଉଁଟାକି ତୁମକୁ ଏଇ ହିଟ୍ ୱେଭ୍ରୁ, ଏ ଗ୍ରୀଷ୍ମ ପ୍ରଭାବରୁ ତୁମକୁ ରକ୍ଷା କରିପାରିବ। ନିହାତି ଭାବରେ ତୁମେ ଛତା ୟୁଜ୍ କରିପାରିବ। ଛତା ମଧ୍ୟ ତୁମକୁ ହିଟ୍ରୁ ବହୁତ ପ୍ରୋଟେକ୍ସନ୍ ଦେବ। ଏଇ ଯେଉଁ ଖରାରୁ ତୁମେ ରକ୍ଷା ପାଇପାରିବ। ବହୁତ ଜୋରରେ ଯେଉଁ ଖରା ହେଉଛି, ଛତା ମଧ୍ୟ ତୁମେମାନେ ବ୍ୟବହାର କରିପାରିବ। ତେଣୁ ତୁମ ପାଖରେ ଏଇଟା ଅପସନ୍ ଅଛି, ତୁମେ ଛତା କିମ୍ବା ଟୋପି ୟୁଜ୍ କରିପାରିବ, କିନ୍ତୁ ସାଙ୍ଗରେ ରୁମାଲ ନେଇଥିବ। ଯଦି ଅଧିକ ଖରା ହେଉଛି, ତାହେଲେ ରୁମାଲଟା ଓଦା କରିକି ମୁଣ୍ଡରେ ଦେଇଦେଇକି ତାପରେ ଛତା ଦେଇଦେଲେ ଡବଲ୍ ଲେୟାର ହେଇଗଲା, କିମ୍ବା ରୁମାଲଟା ଓଦା କରି ତାପରେ ଟୋପି ଦେଇଦେଲେ ମଧ୍ୟ ଡବଲ୍ ଲେୟାର ହେଇଗଲା, ତୁମକୁ ଯେଉଁଟାକି ବହୁତ ପ୍ରୋଟେକ୍ସନ୍ ଦେଇପାରିବ। ଆରାମସେ ତୁମେମାନେ ସେଫଲି ତୁମେ ଘରେ ଆସିକି ପହଞ୍ଚି ପାରିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ପରୀକ୍ଷାରେ ତୁମେମାନେ black ball point pen use କରିବ। ତେଣୁ ସମସ୍ତେ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇ ପରୀକ୍ଷାକୁ ଯିବ, ଯେଉଁଟାକି ତୁମମାନଙ୍କର ପରୀକ୍ଷା ହଲ୍ରେ ତୁମେ ଏଇ ପେନ୍କୁ ବ୍ୟବହାର କରି ପରୀକ୍ଷା ଦେବ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କ'ଣ ସୂଚନା ରହିଛି, ସେ ବିଷୟରେ ଟିକେ ଆଲୋଚନା କରିବା। ତ ନିହାତି ଭାବରେ ତୁମର ଯେହେତୁ 9ଟାରେ ପରୀକ୍ଷା ଆରମ୍ଭ, ତୁମେମାନେ ପରୀକ୍ଷା କେନ୍ଦ୍ର ସାମ୍ନାରେ ତୁମେ ପହଞ୍ଚିଯିବ। ଦେଖିବେ, ଚେକ୍ କରିବେ, ତାପରେ ଯେଉଁଠି ଯେଉଁଠି ଯେମିତି ଚେକ୍ କରିବା କଥା କରିବେ। ଚେକ୍ କରିସାରିଲା ପରେ ତୁମେମାନେ ପରୀକ୍ଷା ହଲ୍କୁ ଏଣ୍ଟର କରିବ। ତା ପୂର୍ବରୁ ନିହାତି ଭାବରେ ତୁମର ଗୋଟେ ନୋଟିସ୍ ବୋର୍ଡ଼ ଥିବ। ନୋଟିସ୍ ବୋର୍ଡ଼ରେ ଦେଖିଦେବ ଯେ ତୁମର କେଉଁ ରୁମ୍ରେ ପରୀକ୍ଷା ହେଉଛି, ରୁମ୍ ନମ୍ବର 1ରେ ହେଉଛି କିମ୍ବା ରୁମ୍ ନମ୍ବର 2ରେ କିମ୍ବା 3ରେ କି 4ରେ ହେଉଛି, ତାହା ଗୋଟେ ନୋଟିସ୍ ବୋର୍ଡ଼ରେ ଲେଖା ହେଇଥିବ। ନୋଟିସ୍ ବୋର୍ଡ଼ରେ ତୁମର ରୋଲ୍ ନମ୍ବର ଏଗେନଷ୍ଟରେ ଯେ ଏତିକି ରୋଲ୍ ନମ୍ବରରୁ ଏତିକି ରୋଲ୍ ନମ୍ବର ରୁମ୍ ନମ୍ବର 1, ଏତିକି ରୋଲ୍ ନମ୍ବରରୁ ଏତିକି ରୋଲ୍ ନମ୍ବର ରୁମ୍ ନମ୍ବର 2, ଏମିତି ଲେଖା ହେଇଥିବ। ତ ସେଇ ଅନୁସାରେ ଫାଷ୍ଟ ତୁମେ ସେଇଟା ଚେକ୍ କରିଦେବ। ଯଦି ଜାଣିପାରୁନ, ସେଠାରେ ଯିଏ ବି ବ୍ୟକ୍ତି ଥିବେ ତାଙ୍କୁ ପଚାରିବ ଯେ ସେଇଟା କେଉଁଠି ଅଛି, କେଉଁଠି ଲେଖା ହେଇଛି ଯେ ମୋର କେଉଁ ରୁମ୍ରେ ପଡ଼ିଛି। ଏବଂ ନିହାତି ଭାବରେ ସମସ୍ତ ଜାଗାରେ ତୁମ ପରୀକ୍ଷା କେନ୍ଦ୍ରରେ ସମସ୍ତ ଜାଗାରେ ଲେଖାଯାଇଥିବ, ଲେବଲ୍ ହେଇଥିବ ଯେ କେଉଁଟା ପରୀକ୍ଷା ହଲ୍କୁ ରାସ୍ତା, କେଉଁଠି ରୁମ୍ ନମ୍ବର 1, କେଉଁଠି ରୁମ୍ ନମ୍ବର 2। ତ ତୁମମାନଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେଣୁ ସେଇଟା ତୁମେମାନେ କେବେ ବି ବ୍ୟତିବ୍ୟସ୍ତ ହେବ ନାହିଁ। ସଦାବେଳେ ମୁଣ୍ଡକୁ ଶାନ୍ତ ରଖିବ ଏବଂ ଧୀରେ ସୁସ୍ଥେ କାମ କରିବ ଏବଂ ସଦାବେଳେ ଚେଷ୍ଟା କରିବ ଠିକ୍ ଟାଇମ୍ରେ, ସମୟ ଅନୁସାରେ ତୁମେ କାର୍ଯ୍ୟ କରିବ। ସମୟ ପୂର୍ବରୁ ଯଦି ତୁମେ ଠିକ୍ ଭାବରେ ଯାଇ ପହଞ୍ଚି ଯାଉଛ, ତାହେଲେ ବି ବହୁତ ଭଲ। କିନ୍ତୁ ଲେଟ୍ କରିବନି କେତେବେଳେ। ଲେଟ୍ କଲେ କ'ଣ ହେବ? ତୁମର ସବୁ କାମ ଗୁଡ଼ା ସବୁ ପ୍ରକାରର ସମସ୍ୟା ସୃଷ୍ଟି ହେବ। ତେଣୁ ତୁମେ ତାପରେ ତୁମେମାନେ ଦେଖିଦେବ, ନୋଟିସ୍ ବୋର୍ଡ଼କୁ ଚେକ୍ କରିବ, କେଉଁ ରୁମ୍ରେ ପଡ଼ିଛି, ସେ ରୁମ୍ ସାମ୍ନାକୁ ଯିବ। ରୁମ୍ ପାଖରେ ମଧ୍ୟ ତୁମର ଦରକାର ପଡ଼ିଲେ ଚେକ୍ କରାଯାଇପାରେ। ତୁମେ ଯଦି କୌଣସି ପ୍ରକାରର ବହି ପତ୍ର ଯାହା ବି ତୁମେ ସାମଗ୍ରୀ ଆଣିଛ, କେବଳ ତୁମର ପେନ୍ ଏବଂ ଆଡ଼ମିଟ୍ କାର୍ଡ଼କୁ ଛାଡ଼ି ଦେଇ ବାକି ଯାହା ଜିନିଷ ତୁମର ସବୁ ଅଛି, ଯଦି କିଛି ଆଣିଛ, ତାହେଲେ ତୁମକୁ ସେଠାରେ ଯିଏ ଥିବେ ବ୍ୟକ୍ତି, ଯେକୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଥିବେ, ସେ ନିର୍ଦ୍ଦେଶ ଦେବେ ସେଇଟା ତୁମେ କେଉଁଠି ରଖିବ। ହେଲା, ଯଦି କୌଣସି ପ୍ରକାରର ଅଲଗା ଜିନିଷ ନେଇଛ, କେବଳ ଆଡ଼ମିଟ୍ କାର୍ଡ଼ ଏବଂ ପେନ୍କୁ ଛାଡ଼ି ଅନ୍ୟ କୌଣସି ଜିନିଷ ତୁମେ ପରୀକ୍ଷା ହଲ୍ ଭିତରକୁ ନେଇପାରିବ ନାହିଁ। ତାପରେ ତୁମେମାନେ ପରୀକ୍ଷା ହଲ୍କୁ ପ୍ରବେଶ କଲା ପରେ ତୁମେ ଚେକ୍ କରିବ ତୁମର ସିଟ୍ କେଉଁଠି ପଡ଼ିଛି, ସିଟ୍ରେ ଯାଇ ବସିବ। ସିଟ୍ରେ ବସି ସାରିଲା ପରେ ତା ଚାରିପାଖକୁ ଦେଖିବ, କୌଣସି ପ୍ରକାରର କିଛି କାଗଜପତ୍ର କିଛି ପଡ଼ିଛି କି, କିଛି ଜିନିଷ ପଡ଼ିଛି କି। ସେଇଟା ସାଙ୍ଗେ ସାଙ୍ଗେ ତୁମର ଯିଏ ଥିବେ ସେଠି ଟିଚର୍, ତାଙ୍କୁ ଜଣେଇବ। ସେ ଯେଉଁଠି କହିବେ ପକାଇବାକୁ ନେଇ ପକାଇଦେବ, କିମ୍ବା ଯଦି ସେ କାହାକୁ ନିର୍ଦ୍ଦେଶ ଦେବେ ପକାଇବା ପାଇଁ, ସେ ପକାଇବେ। ଦେଖିବ କ'ଣ ଯେ ଚାରିପଟ ତୁମର ଠିକ୍ ପରିଷ୍କାର ଅଛି ନା ନାହିଁ, ଟେବୁଲଟା ଠିକ୍ ଅଛି ନା ନାହିଁ। ତୁମେ ଯେମିତି ଯାଇକି ଠିକ୍ସେ କମ୍ଫର୍ଟେବଲି ଏଠି ପରୀକ୍ଷା ଦେଇପାରିବ, କାରଣ ବେଳେବେଳେ ସେଇଟା ବି ଠିକ୍ ନଥାଏ। ଏବଂ ରୋଲ୍ ନମ୍ବର, ତୁମର ଯେଉଁ ରୋଲ୍ ନମ୍ବର ଯେଉଁଠି ସିଟ୍ରେ ଲେଖା ହେଇଥିବ, ସେଇ ଅନୁସାରେ ଯାଇ ପରୀକ୍ଷା ହଲ୍ରେ ବସିବ। ବସି ସାରିଲା ପରେ ତୁମମାନଙ୍କୁ ଆନ୍ସର୍ ସିଟ୍ ଯେମିତି ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ତୁମର ଯେଉଁ ଟାଇମ୍ରେ ଦେବା କଥା, ଆନ୍ସର୍ ସିଟ୍ ତୁମକୁ ପ୍ରଥମେ ଦିଆଯିବ। ଆନ୍ସର୍ ସିଟ୍ ଦେଖିଲା ପରେ ପ୍ରଥମ ଜିନିଷ ହେଉଛି ତା'ର ଫ୍ରଣ୍ଟ ପେଜ୍ଟା ତୁମକୁ ଫିଲ୍ଅପ୍ କରିବାର ଅଛି। ଏ ଫ୍ରଣ୍ଟ ପେଜ୍ ଯେଉଁ ଏଇ ବର୍ଷ ତୁମେ ଦେଖିବ, ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏଇ ଯେଉଁ ଫ୍ରଣ୍ଟ ପେଜ୍ଟା ତୁମେ ଦେଖୁଛ, ଏଇଟା ଗୋଟେ ପୁରୁଣା ପରୀକ୍ଷାର ଆନ୍ସର୍ ସ୍କ୍ରିପ୍ଟର ଫ୍ରଣ୍ଟ ପେଜ୍। କିନ୍ତୁ ବର୍ତ୍ତମାନ ଏଇ ବର୍ଷ ପାଇଁ ଯେଉଁ ଆନ୍ସର୍ ସ୍କ୍ରିପ୍ଟଟି ଆସିଛି, ସେଥିରେ ସାମାନ୍ୟ ପରିବର୍ତ୍ତନ ତୁମେ ଦେଖିବାକୁ ପାଇବ। କିନ୍ତୁ ସେଥିପାଇଁ ତୁମେ ବ୍ୟସ୍ତ ବା ବିବ୍ରତ ହେବ ନାହିଁ। ତୁମର ଯେଉଁଠି ବି ଡାଉଟ୍ ରହିବ, ସାଙ୍ଗେ ସାଙ୍ଗେ ତୁମେ ତୁମର ଇନଭିଜିଲେଟର ଯିଏ ଥିବେ, ସାର୍ କିମ୍ବା ମ୍ୟାଡ଼ାମ୍, ତାଙ୍କୁ ତୁମେ ପଚାରି ପାରିବ। କୌଣସି ଜାଗାରେ ଦ୍ୱନ୍ଦ୍ୱ ରହିଲେ ତୁମେ ପଚାରିକି କରିବ, କିନ୍ତୁ ମନେ ମନେ କେବେ କରିବନି କି ନିଜେ ନିଜେ ଗୋଟେ କରିଦେଇକି ଭୁଲ କରିବନି। ତୁମେ ସଦାବେଳେ ଠିକ୍ ଠିକ୍ କରିବାକୁ ଚେଷ୍ଟା କରିବ। ତ ଦେଖ, ଏଠି ଯେଉଁ ଆନ୍ସର୍ ସିଟ୍ ଅଛି, ଏଠି ପୁରୁଣା ଆନ୍ସର୍ ସିଟ୍ରୁ ବି ଆମେ ବହୁତ କିଛି ଶିଖିପାରିବା, ଜାଣିପାରିବା। ଦେଖ, ତାର ଗୋଟେ ବାମ ପାର୍ଶ୍ୱ ଅଛି, ଗୋଟେ ଡାହାଣ ପାର୍ଶ୍ୱ ଅଛି, ମଝିରେ ତେର୍ଛା ଭାବରେ ଗୋଟେ ଗାର ପଡ଼ିଛି। ତ ଏଇ ଯେଉଁ ତେର୍ଛା ଭାବରେ ଗାର ପଡ଼ିଛି, ସେଠି ତୁମର କିଛି କାମ କରିବାର ନାହିଁ କି ଯେକୌଣସି ଆନ୍ସର୍ ସିଟ୍ର ଅନ୍ୟ କୌଣସି ଜାଗାରେ ତୁମକୁ କୌଣସି ପ୍ରକାର ଗାରେଇବାର ନାହିଁ। ପ୍ରଥମେ ଦେଖିବ ସିରିଆଲ୍ ନମ୍ବର ଯେଉଁ ଉପରେ ଲେଖା ହେଇଛି, SL number, ଗୋଟେ ନମ୍ବର ପଡ଼ିଛି ଟାଇପ୍ ହେଇକି, ସେଇ ନମ୍ବରଟା ତୁମର ସିରିଆଲ୍ ନମ୍ବର ଗୋଟେ ଦିଆହେଇଛି ନା ନାହିଁ। ସିରିଆଲ୍ ନମ୍ବର ନଥାଇକି ଯଦି ତୁମ ପାଖକୁ ଆନ୍ସର୍ ସିଟ୍ ଆସିଛି, ସାଙ୍ଗେ ସାଙ୍ଗେ ତୁମେ ସେଇଟା ତୁମର ଇନଭିଜିଲେଟର ସାର୍ଙ୍କୁ କିମ୍ବା ମ୍ୟାଡ଼ାମକୁ ଜଣାଇବ, ସେ ସାଙ୍ଗେ ସାଙ୍ଗେ ସେଇଟା ତୁମର ଚେଞ୍ଜ କରିବେ। ତାପରେ ଦେଖିବ ଆନୁଆଲ୍ ଇନଷ୍ଟାଣ୍ଟ ଇୟର୍ 20, ଦୁଇଟା ବକ୍ସ ହେଇଛି, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି, ରାଇଟ୍ ସାଇଡ଼୍ ଲେଖା ହେଇଛି। 20 ଦୁଇଟା ବକ୍ସ ହେଇଛି, ସେଠି ତୁମେ ଯେଉଁ ମସିହାରେ ପରୀକ୍ଷା ହେଉଛି ସେଇ ମସିହାଟା ଲେଖିବ। 22, 2022ରେ ପରୀକ୍ଷା ହେଉଛି, ତୁମେ 22 ଲେଖିବ। କୋଶ୍ଚିନ୍ ସେଟ୍ ଗୋଟେ ବକ୍ସ ହେଇଛି, ବକ୍ସରେ ତୁମେ ଜାଣିଛ ତୁମର ଚାରୋଟି ସେଟ୍ରେ ପରୀକ୍ଷା ହେଉଛି, ଏ ବି ସି ଡି। ତେଣୁ ସେଇଠି ଏ କିମ୍ବା ବି କିମ୍ବା ସି କିମ୍ବା ଡି, ତୁମର ଯେଉଁ ସେଟ୍ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଆସିଲା ପରେ ଦେଖିକି ତୁମର ଯେଉଁ ସେଟ୍ ପଡ଼ିଛି ସେଇ ସେଟ୍ଟା ଲେଖିବ। ଲେଖି ସାରିଲା ପରେ ଏଇ ବର୍ଷ ପାଇଁ ଯେଉଁ ଆନ୍ସର୍ ସିଟ୍ ଆସିଛି, ସେଥିରେ ତୁମର ସେଟ୍ କୋଡ଼୍ ଗୋଟେ ଡାର୍କେନିଂ କରିବାକୁ ଥିବ। ତ ନିହାତି ଭାବରେ ଏ ତଳେ ଗୋଟେ ଗୋଲ୍ ଥିବ, ବି ତଳେ ଗୋଲ୍ ଥିବ, ସି ତଳେ ଗୋଲ୍ ଥିବ, ଡି ତଳେ ଗୋଲ୍ ଥିବ। ସେଇ ଗୋଲ୍ଟା ତୁମର ଯେଉଁ ସେଟ୍ ପଡ଼ିଛି, ମନେକର ଡି ସେଟ୍ ପଡ଼ିଛି, ଡି ତଳେ ଥିବା ଗୋଲ୍ଟାକୁ କଳା କରିବ। ସେଇଥିପାଇଁ ଏଇଟା ବ୍ଲାକ୍ ବଲ୍ ପଏଣ୍ଟ ୟୁଜ୍ କରି ପେନ୍ ୟୁଜ୍ କରିବାକୁ କୁହାଯାଇଛି। ତାପରେ ଯେଉଁଠି ଡେଟ୍ ଥିବ, ଡେଟ୍ ଜାଗାରେ ଡେଟ୍ ଲେଖିବ। ଡେଟ୍ କେମିତି ଲେଖିବ? DDMMYYYY ଲେଖା ହେଇଛି। ତେଣୁ ଡେଟ୍, ମନ୍ଥ, ଇୟର୍। ମନେକର ତୁମେ 28 ତାରିଖ ପରୀକ୍ଷା ଦେଉଛ, 28/4/2022 କେମିତି ଲେଖିବ? 28042022। ସେପଟେ ଲେଖିବ, ଏପଟେ ଲେଖିବ, ବୋଥ୍ ସାଇଡ଼୍ରେ ଲେଖିବ। ତାପରେ ସବଜେକ୍ଟ ଯେଉଁ ବକ୍ସ ହେଇଛି, ସେ ବକ୍ସ ଭିତରେ ତୁମର କେଉଁ ସବଜେକ୍ଟ ପରୀକ୍ଷା ଦେଉଛ, ତୁମ ଆଡ଼ମିଟ୍ କାର୍ଡ଼ରେ ତୁମେ କେଉଁ କେଉଁ ସବଜେକ୍ଟ ପରୀକ୍ଷା ଦେଉଛ, ସେଗୁଡ଼ା ଲେଖାଯାଇଛି। ସେଇଟା ଦେଖିକି ତୁମର କାଲି ଯେଉଁ ବିଷୟ ପରୀକ୍ଷା ଅଛି, ସେଇ ବିଷୟଟା ସବଜେକ୍ଟ ଲେଖିବ। କେଉଁ ପେପର, ପେପର 1 କି 2 କି 3 କି 4, ସେଇଟା ମଧ୍ୟ ତୁମର ସେଇଠି ଲେଖା ହେଇଥିବ, ସେ ଅନୁସାରେ ଦେଖିକି ଲେଖିବ। ଯଦି ଜାଣିପାରୁନ, ସାଙ୍ଗେ ସାଙ୍ଗେ ଯିଏ ଇନଭିଜିଲେଟର ସାର୍ କିମ୍ବା ମ୍ୟାଡ଼ାମ୍ ଥିବେ ତାଙ୍କୁ ପଚାରିବ। କିନ୍ତୁ ତୁମ ସାଙ୍ଗସାଥିଙ୍କୁ ପଚାରିବନି, କେବଳ ତୁମ ସାର୍ କିମ୍ବା ମ୍ୟାଡ଼ାମଙ୍କୁ ପଚାରିବ। ସାଙ୍ଗସାଥିଙ୍କ ଭିତରେ ପରସ୍ପର ଭିତରେ ଗପସପ ହେବ ନାହିଁ। ପରୀକ୍ଷା ହଲ୍ରେ ପୁରା ସାଇଲେଣ୍ଟଲି ବସିବ। ରୋଲ୍ ନମ୍ବର ଲେଖା ହେଇଛି। ରୋଲ୍ ନମ୍ବର ଯେଉଁ ତୁମର ଲେଖା ହେଇଛି, ନିହାତି ଭାବରେ ତୁମର ରୋଲ୍ ନମ୍ବରଟା ଗୋଟେ ଫାଷ୍ଟ ତିନିଟା ନମ୍ବର ଥିବ, 101 କି 102, ତାପରେ ଦୁଇଟା ଲେଟର୍ ଥିବ, ଏ ବି କି ବି ସି, ତାପରେ ଆଉ ଦୁଇ ତିନିଟା ନମ୍ବର ଥିବ କି ଚାରିଟା ନମ୍ବର ଥିବ, 304 କି 308। ତ ସେଇଭଳିଆ ତୁମ ରୋଲ୍ ନମ୍ବର ଯାହା ତୁମର ଆଡ଼ମିଟ୍ କାର୍ଡ଼ରେ ଥିବ, ସେ ରୋଲ୍ ନମ୍ବରଟାକୁ ଦେଖିକି ଠିକ୍ ଭାବରେ ରୋଲ୍ ନମ୍ବରଟା ଲେଖିବ। ଲେଖି ସାରିଲା ପରେ ତା ତଳେ ତୁମର ଡାର୍କେନିଂ କରିବାକୁ ଥିବ।
ମନେକର ତୁମ ଫାଷ୍ଟ ରୋଲ୍ ନମ୍ବରର ତୁମର ଫାଷ୍ଟ ଅଛି 1, ତ 1ରେ ତୁମେ କଳା କରିବ, ତା ତଳକୁ ଗୋଲରେ ଥିବ ଦେଖିବ। ତାପରେ ମନେକର 0 ଅଛି, ତ 0ରେ ଡାର୍କେନିଂ କରିବ। ତ ଠିକ୍ ଭାବରେ ତୁମେ ମଧ୍ୟ ସେଇଟାକୁ ଡାର୍କେନିଂ କରିବ। ତାପରେ ତୁମର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ମଧ୍ୟ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି, ତାକୁ ଦେଖିକି ଠିକ୍ ଭାବରେ ଲେଖିବ, ତରତର ହେଇ କୌଣସି ପ୍ରକାର ଭୁଲ କରିବ ନାହିଁ। ତାପରେ ଦେଖ, ଏଠି ଲେଖା ହେଇଛି signature of coding officer, code number, ସେଗୁଡ଼ା ତୁମର ହାତ ମାରିବାର ନାହିଁ। ତାପରେ ତୁମର ଫୁଲ୍ ସିଗ୍ନେଚର୍ ଅଫ୍ ଇନଭିଜିଲେଟର, ସେଇଟା ମଧ୍ୟ ତୁମେ ହାତ ମାରିବାର ନାହିଁ। ତାପରେ କୌଣସି ଜାଗାରେ କୌଣସି ପ୍ରକାର ଆଉ କିଛି ଲେଖିବାର ନାହିଁ। ତୁମକୁ ଯେତିକି ଜାଗାରେ କରିବା ଫିଲ୍ଅପ୍ କରିବାର ଅଛି, ସେଇଟା କେବଳ ଏଇ ଉପର ସ୍ଥାନରେ ଅଛି। ତ ତଳ ଆଡ଼କୁ କିଛି ତୁମର ଫିଲ୍ଅପ୍ କରିବାର ନାହିଁ କି କରିବାର ନାହିଁ। ଯେଉଁଠି ଯେଉଁଠି ତୁମକୁ ଫିଲ୍ଅପ୍ କରିବାର ଅଛି, ସେଇଠି ହିଁ କରିବ। ତା ବ୍ୟତୀତ ଅନ୍ୟ କୌଣସି ଜାଗାରେ ତୁମେ କୌଣସି ପ୍ରକାରର କିଛି ଲେଖାଲେଖି କରିବନି କିମ୍ବା ଦାଗ କରିବନି କି ତୁମ ନାଁ ଲେଖିବନି। ଏଇଟା ହେଉଛି ନିୟମ। ଏବଂ ତାପରେ ତୁମେ ଦେଖିବ, ତୁମର ଯେଉଁ ଏହା କରିବା ପୂର୍ବରୁ, ଏଇ ଯେଉଁ କଥାଟା କହିଲି, ଏଇଟା କରିବା ପୂର୍ବରୁ ଆଉ ଗୋଟେ ଜିନିଷ, ଏଇ ଯେତେ ତୁମେ ଲେଖାଲେଖି କରିବା ପୂର୍ବରୁ ପ୍ରଥମ ଜିନିଷ ଚେକ୍ କରିବ, ପ୍ରଥମ ତୁମର ସିରିଆଲ୍ ନମ୍ବର ଠିକ୍ ଅଛି ନା ନାହିଁ, ଏବଂ ଯେଉଁ ଖାତାଟି ତୁମେ ପାଇଛ, ଖାତା ଠିକ୍ ଭାବରେ ସିଲେଇ ହେଇକି ଅଛି ନା ନାହିଁ। ବେଳେବେଳେ ତୁମର ସିଲେଇ ଫିଟି ଯାଇଥାଏ, ସେଇଟା ଦେଖିବ। ଏବଂ 28 ପୃଷ୍ଠା ସମ୍ବଳିତ ଖାତା ଅଛି ନା ନାହିଁ। ଆଗରୁ ପୁରୁଣା ଯେଉଁ CHSE ପରୀକ୍ଷା ହେଉଥିଲା, ସେଥିରେ 32 ପୃଷ୍ଠା ଥିଲା। ବର୍ତ୍ତମାନ ଦେଖିବ 28 ପୃଷ୍ଠା ଅଛି ନା ନାହିଁ, ଏବଂ ପୃଷ୍ଠା ନମ୍ବର 24 ଏବଂ 26ରେ ଗ୍ରାଫ୍ ପେପର୍ ଅଛି ନା ନାହିଁ, ସେଇଟା ମଧ୍ୟ ଦେଖିବ। ତ ଠିକ୍ ଭାବରେ ଯଦି ଆନ୍ସର୍ ତୁମର ସିଟ୍ଟା ଠିକ୍ ଭାବରେ ନାହିଁ, ତୁମେ ସାଙ୍ଗେ ସାଙ୍ଗେ ଯିଏ ତୁମର ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ଇନଭିଜିଲେଟର ସାର୍ କିମ୍ବା ମ୍ୟାଡ଼ାମ୍, ତାଙ୍କୁ ଜଣେଇବ, ସେ ସେଇଟାକୁ ରିପ୍ଲେସ୍ କରିବେ। କିନ୍ତୁ ତୁମେ ଯଦି ନ ଦେଖିକି ସେଇଟାକୁ ଚେକ୍ ନ କରିଥିବ, ପରେ ଡ୍ୟାମେଜ୍ ବାହାରିଲା, ତାହେଲେ କିଛି କରିହେବ ନାହିଁ। ତେଣୁ ଡ୍ୟାମେଜ୍ଟା ତୁମର ଯେଉଁ ଅଛି, ସାଙ୍ଗେ ସାଙ୍ଗେ ଚେକ୍ କଲେ ଜଣାପଡ଼ିଯିବ। ଏତିକି କରିସାରିଲା ପରେ ତୁମେ ପରୀକ୍ଷା ଠିକ୍ ଭାବରେ ଦେବ। ତାପରେ ତୁମର ଆସୁଛି ନେକ୍ସଟ ପେଜ୍। ତ ଏଇଭଳି ଭାବରେ ତୁମର ନେକ୍ସଟ ପେଜ୍ ଥିବ। ମୁଁ ଗୋଟେ ପୁରୁଣା ଖାତାର ପେପର୍ ତୁମକୁ ଦେଖାଉଛି ନେଟ୍ରୁ ଡାଉନଲୋଡ଼୍ କରିକି। ତ ଏଇଭଳି ଭାବରେ ତୁମର ଗୋଟେ ଆନ୍ସର୍ ସିଟ୍ ଥିବ, ଯେଉଁଠିକି ନମ୍ବରିଂ ହେଇଥିବ। ଦେଖିବ ଯେମିତି 1, 2 ଫାଷ୍ଟ ପେଜ୍ ଦୁଇଟା ଗଲା, ତାପରେ 3, 4, 5, ଏମିତି 28 ଯାଏଁ ନମ୍ବରିଂ ହେଇଥିବ। ଦେଖିବ, ସେଇଟା ଦେଖିବ। ତ ବର୍ତ୍ତମାନ କ'ଣ ହେଇଛି ତୁମର, ଯେହେତୁ ନ୍ୟୁ ପାଟର୍ନ ରିଭାଇଜড ସିଲାବସ୍ରେ ତୁମର ପରୀକ୍ଷା ହେଉଛି, ତୁମେ ଜାଣିଛ ଯେ ତୁମର ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ପଡ଼ୁଛି, 50% ତୁମର ହେଉଛି MCQ ପଡ଼ୁଛି। ତ ସେଇଠି କ'ଣ ତୁମର ଚଳିତ ବର୍ଷ ପାଇଁ ଯେଉଁ ଆସୁଛି ଆନ୍ସର୍ ସ୍କ୍ରିପ୍ଟ ଆସିଛି, ସେଥିରେ ପରିବର୍ତ୍ତନ କରାଯାଇଛି। ସେଥି କ୍ୱେଶ୍ଚିନ୍ ନମ୍ବର 1, A, B, C, D, ଯେତେଟା କୋଶ୍ଚିନ୍ ତୁମର ଥିବ, 10ଟା କୋଶ୍ଚିନ୍ ଥିବ କି 25ଟା କୋଶ୍ଚିନ୍ ଥିବ, ଯେତେଟା କୋଶ୍ଚିନ୍ ଥିବ, ସେ ଅନୁସାରେ ତୁମର ଆଲଫାବେଟିକାଲି ସେଇଟା ଲେଖାଯାଇଛି। ତ ଯେଉଁ ଆଲଫା କୋଶ୍ଚିନ୍ ନମ୍ବର 1 ଏ ଲେଖା ହେଇଛି, ଏରେ ଏର ଯେଉଁ ଆନ୍ସର୍ଟା ତୁମେ ଲେଖିବ। ତ ଏଇଟା ତୁମ ପାଇଁ ମୁଁ ତୁମମାନଙ୍କୁ ସୂଚନା ଦେଇଦେଉଛି। କୋଶ୍ଚିନ୍ ନମ୍ବର 2ଟା ସେମିତି ତୁମର ଅଛି MCQ, ସେଇଟା ମଧ୍ୟ ତୁମେ ସେଭଳି ଲେଟର୍ ଲେଖାହେଇଥିବ A, B, C, D। Question number 2 ଏରେ ଯେଉଁଟା ଲେଖିବା କଥା ଲେଖିବ। ତ ଏଇଟା ତୁମକୁ ବୁଝେଇବାର କାରଣ କ'ଣ ନା, ବହୁତ ସମୟରେ ପିଲାମାନେ ଭୁଲ କରିଦିଅନ୍ତି। ସେଟାକୁ ନ ଦେଖିକି ସେମାନେ ମନ ଇଚ୍ଛା 1A, 2B, 3C ଏମିତି କରିକି ମନ ଇଚ୍ଛା କରନ୍ତି। ସେମିତି କରିବନି। ତୁମର ଯେଉଁ କୋଶ୍ଚିନ୍ ଯେଉଁ ସିରିଆଲରେ ଅଛି, ଯେମିତି କରିବ। ତୁମର 1 A, B, C, D ଅଛି, ତାହେଲେ ତୁମର ଏଇ ପ୍ରଥମ ପୃଷ୍ଠା ନେଇ ତ ସବୁତକ MCQs ତୁମର ସିରିଆଲି ରହିବ କୋଶ୍ଚିନ୍ ନମ୍ବର 1ର। ତା ପର ପୃଷ୍ଠାରେ କୋଶ୍ଚିନ୍ ନମ୍ବର 2ର ସବୁତକ MCQ ରହିବ। ତା ପରଠୁ ତୁମର ଆସିଗଲା କୋଶ୍ଚିନ୍ ନମ୍ବର 3, 4, 5, 6, 7, 8, 9, 10 ଯାହା ଥିବ ତା ପରଠୁ କରିବ। ତେଣୁ ପ୍ରଥମ ଦୁଇ ପୃଷ୍ଠା ଭିତରେ ତୁମର ସମସ୍ତ MCQs complete ହେଇଯିବ। ତେଣୁ ସେଇଟା ଉପରେ ଗୁରୁତ୍ୱ ଦେବ, ଯେଉଁଟାକି ତୁମର ଅଲରେଡ଼ି ନମ୍ବରିଂ ହେଇକି ଖାତାରେ ଥିବ। ତେଣୁ ତୁମକୁ ଆଉ 1 A, B, C ଏମିତି ଆଉ ଲେଖିବାର ନାହିଁ। ତୁମେ ଆଉ ଏ ବି ସି ଲେଖିବନି, ସେଟା ଅଲରେଡ଼ି ପ୍ରିଣ୍ଟ ହେଇଛି। ତୁମ କାମ ହେଲା କେବଳ ଏ ପାଇଁ ଯେଉଁଟା ଆନ୍ସର୍ ସେଠି ଲେଖିବ, ବି ପାଇଁ ଯେଉଁଟା ଆନ୍ସର୍ ତା ଜାଗାରେ ଲେଖିବ, ସି ପାଇଁ ଯେଉଁଟା ଆନ୍ସର୍ ତା ଜାଗାରେ ଲେଖିବ। ମନ ଇଚ୍ଛା ଲେଖିବନି କି କଟାକଟି କରିବନି। କଟାକଟି କରିକି ସେଇ ଯେଉଁ ନମ୍ବରଟା ପ୍ରିଣ୍ଟ ହେଇଛି, ସେ ପ୍ରିଣ୍ଟ ନମ୍ବରକୁ କାଟିକି ମନ ଇଚ୍ଛା ତୁମେ ଲେଖିବ ନାହିଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏତିକି ସରିଲା ପରେ ତୁମେମାନେ ଖାତାକୁ ଯେତେବେଳେ ତୁମ ପରୀକ୍ଷା କମ୍ପ୍ଲିଟ୍ କରିସାରିଲ, ଆନ୍ସର୍ ସିଟ୍ କରିସାରିଲ, ଭଲ ଭାବରେ ସବୁ ଚେକ୍ କରିବ। ଚେକ୍ କରିସାରିଲା ପରେ ତୁମେ ଯେତେବେଳେ ୱାର୍ଣ୍ଣିଂ ବେଲ୍ ବାଜିବ, ଲାଷ୍ଟ ପରୀକ୍ଷା ସରିବାର 5 ମିନିଟ୍ ପୂର୍ବରୁ ୱାର୍ଣ୍ଣିଂ ବେଲ୍ ବାଜିବ। ୱାର୍ଣ୍ଣିଂ ବେଲ୍ ବାଜିଲେ ତୁମ ଖାତାକୁ ଭଲ ଭାବରେ ଚେକ୍ କରିବ। ଚେକ୍ କରିସାରି ତୁମେ ଖାତାକୁ ଯେତେବେଳେ ତୁମର କମ୍ପ୍ଲିଟ୍ ହେଇଯିବ ପରୀକ୍ଷା, ଖାତା ତୁମର ଇନଭିଜିଲେଟର ସାର୍ ନେବେ। ନେଇସାରିଲା ପରେ ସିଏ ଯେତେବେଳେ କହିବେ ଯେ ବର୍ତ୍ତମାନ ପିଲାମାନେ ତୁମେମାନେ ଯାଇପାରିବ, ସେତେବେଳେ ତୁମ ଜାଗାରୁ ଉଠିକି ଆସିବ। ତ ଏଇଟା ହେଲା ବହୁତ ବଡ଼ ସୂଚନା, ଯେଉଁଟାକି ବହୁତ ପିଲାମାନେ ଜାଣିନଥାନ୍ତି ଏବଂ ଜାଣିକି ମଧ୍ୟ ବହୁତ ପିଲା ଭୁଲ କରନ୍ତି। ତେଣୁ ଯଦି ପିଲାମାନେ ଆଉ କିଛି ତୁମର ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବ, ମୁଁ ତୁମର ସାଙ୍ଗେ ସାଙ୍ଗେ ରିପ୍ଲାଏ କରିପାରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। All the best for your examination.